ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା ସନ୍ଧ୍ୟା ଆଳତି ସମୟରେ ଶଙ୍ଖ ଧ୍ୱନି କରାଯାଏ କାହିଁକି? ନିର୍ଦ୍ଦିଷ୍ଟ ପ୍ରକାର ଶବ୍ଦର ନିର୍ଦ୍ଦିଷ୍ଟ ପ୍ରକାରର କାର୍ଯ୍ୟକାରୀ ଗୁଣ ରହିଛି। ଶଙ୍ଖ ବଜାଇବା ଦ୍ୱାରା ଯେଉଁ ଧ୍ୱନି ସୃଷ୍ଟି ହୁଏ, ସେହି ଧ୍ୱନି ବହୁ ହିତ ସାଧନ କରେ। ଏହି ଶବ୍ଦରେ କେତେକ ଏକକୋଷୀ ଜୀବାଣୁ ଧ୍ୱଂସ ହୁଅନ୍ତି, ହିଂସ୍ର ଜନ୍ତୁ ଓ ସରୀସୃପ ପଳାଇ ଯାଆନ୍ତି, ମଣିଷର ମସ୍ତିଷ୍କ ଚଳଚଞ୍ଚଳ ହୁଏ। ଏହିଭଳି ଶଙ୍ଖ ଧ୍ୱନି ଦ୍ୱାରା ବହୁ ହିତ ସାଧିତ ହୁଏ। ତେଣୁ ଶଙ୍ଖ ଧ୍ୱନିକୁ ମଙ୍ଗଳ ଧ୍ୱନି ବୋଲି କୁହାଯାଏ, ଯାହା ଭଗବାନଙ୍କ ନିକଟରେ ପହଞ୍ଚିଥାଏ। ଆମେ ଯେକୌଣସି ଶୁଭ କାମ କଲେ ଶଙ୍ଖର ବ୍ୟବହାର କରିଥାଉ। ଏହା ଭଗବାନଙ୍କ ପାଖରେ ଆମ ପ୍ରାର୍ଥନାକୁ ପହଞ୍ଚାଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।